1,40,000 ରହିବ।
1,40,000।
ହଁ, ଡିଜେଲ ମାନୁଆଲ ରହିବ। କମର୍ସିଆଲ ନମ୍ବର ଯେଉଁଟା ଥିଲା, ସେଇଟା ତ ହେଇବି 20,000 ଟଙ୍କା ଡିପି।
20,000 ଟଙ୍କା ଡିପି ଯାଇଥିଲା।
2,60,000 କରିଦେବା ଏଇଟା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ପହଞ୍ଚିଛୁ ରିୟାନ୍ସ ମୋଟର୍ସରେ। ଆପଣମାନେ ଯେମିତି ଜାଣିଥିବେ, ରିୟାନ୍ସ ମୋଟର୍ସ ଆପଣମାନଙ୍କୁ ସବୁବେଳେ ବଜେଟ୍ ସେଗମେଣ୍ଟ ଗାଡ଼ି ଯୋଗେଇ ଆସେ। ଆଜି ବି ବଜେଟ୍ ସେଗମେଣ୍ଟ ଗାଡ଼ି ରହିବ କି ନାହିଁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଜିତୁ ଭାଇ ରହିବେ ଆପଣମାନଙ୍କୁ ସବୁବେଳେ ଯେମିତି ଜିତୁ ଭାଇ ଆପଣଙ୍କୁ ଗାଡ଼ିର ଡିଟେଲ୍ସ କୁହନ୍ତି, ଆଜି ବି ଆପଣମାନଙ୍କୁ ଡିଟେଲ୍ସ ସବୁ କହିବେ। ମିନିମମ୍ ଗୋଟେ କେତେ କମ୍ ଡାଉନ୍ ପେମେଣ୍ଟରେ ଆପଣ ରିୟାନ୍ସ ମୋଟର୍ସରୁ ଗାଡ଼ି ପାଇପାରିବେ, ସବୁ ଡିଟେଲ୍ସ ବୁଝିବା। ଭିଡ଼ିଓ ଟିକେ କହୁଛି ଆପଣଙ୍କୁ, ଦୟାକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଜିତୁ ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଭାଇ, ରିୟାନ୍ସ ମୋଟର ତରଫରୁ ଆପଣଙ୍କୁ ପୁଣି ଆଉ ଥରେ ସ୍ୱାଗତ କରୁଛୁ।
ଆଜ୍ଞା ଭାଇ।
ଆଉ ଚାଲନ୍ତୁ, ଆଜି କେତେ ବେଷ୍ଟ ପ୍ରାଇସ୍ରେ ଆମେ ଆପଣଙ୍କୁ ଗାଡ଼ି ଦେଇପାରିବା ଚେଷ୍ଟା କରିବା। ସବୁଠାରୁ ବେଷ୍ଟ ପ୍ରାଇସ୍ରେ ଆଜି ଆପଣଙ୍କ ପାଇଁ କରିବା ପାଇଁ ଆମେ ଚେଷ୍ଟା କରିବା।
ଆଜ୍ଞା ଭାଇ, ମିନିମମ୍ ପ୍ରାଇସ୍ଟା କେତେ କ'ଣ ରହିବ?
ମିନିମମ୍ ପ୍ରାଇସ୍ଟା ଆମ ପାଖରେ ଯେଉଁ ଅଛି, 1.5 ଲକ୍ଷ ଟଙ୍କା ରହିବ।
1.5 ଲକ୍ଷ ଟଙ୍କା।
1.5 ଲକ୍ଷରୁ ଆଜି ଆମର ପ୍ରାଇସ୍ ଷ୍ଟାର୍ଟିଂ ହେବ, 1,40,000ରୁ ରହିବ।
1,40,000।
1,40,000।
ହଁ, ବେଶୀ ଡେରି କରିବେନି, କଲେକ୍ସନ୍ ଆରମ୍ଭ କରିବା। କିନ୍ତୁ ବାଟଟା ଭାଇଙ୍କୁ ପଚାରିଦେବା। ଭାଇ, ବାଟଟା କ'ଣ ରହିବ?
ଦେଖନ୍ତୁ, ଆପଣ ରିୟାନ୍ସ ମୋଟର ଯଦି ଆସିବା ପାଇଁ ଚାହୁଁଛନ୍ତି, ଆପଣ ସିଧା ଏଇଟା ଭୁବନେଶ୍ୱରରେ ଆପଣଙ୍କର ଡମଣା ଛକରେ ଉପସ୍ଥିତ ଅଛି। ଆପଣମାନେ ଜୟଦେବ ବିହାର କିମ୍ବା ଆଚାର୍ଯ୍ୟ ବିହାର ପଟୁ ଯଦି ଆସୁଛନ୍ତି, ସିଧା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପାଖକୁ ଆସିବେ। ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ବ୍ୟାକ୍ ସାଇଡ଼୍ରେ ଆପଣ ରିୟାନ୍ସ ମୋଟର ପାଇଯିବେ। ଆଇଦର ଆପଣ ଯଦି ଚାହିଁବେ, ଆପଣଙ୍କର ଆରଟିଓ ଡ୍ରାଇଭିଂ ଟ୍ରେନିଂ ପଡ଼ିଆ, ଆପଣ ବି ଗୁଗୁଲରେ ସର୍ଚ୍ଚ କରିବେ, କାହାକୁ ପଚାରିକି ବି ଆସିପାରିବେ।
ପ୍ରାୟ ଲୋକ ବି ଜାଣିଛନ୍ତି।
ଆରଟିଓ ଫିଟନେସ୍ ପଡ଼ିଆ ଯେଉଁଠି ଡ୍ରାଇଭିଂ ଟ୍ରେନିଂ ହେଉଛି, ଟେଷ୍ଟିଂ ହେଉଛି, ତାର ପଛପଟେ।
ଭାଇ, ଆପଣ ଲୋକେସନ୍ କହିଲେ, ଇଜି ଲୋକେସନ୍ ଅଛି। ଗୁଗୁଲ୍ ମ୍ୟାପ୍ରେ ବି ଅପଡେଟ୍ ଅଛି, ସ୍କ୍ରିନ୍ରେ ବି ସୋରୁମ୍ର ନମ୍ବର ଆସୁଛି। ଆପଣ କଣ୍ଟାକ୍ଟ କରିକି ଆସିକି ଭିଜିଟ୍ କରିପାରିବେ ୱାର୍କିଂ ଆୱାରରେ। ବେଶୀ ଡେରି କରିବାନି, କଲେକ୍ସନ୍ ଆରମ୍ଭ କରିବା। ବୋଲେରୋ ଗୋଟେ ଆପଣମାନଙ୍କ ପାଇଁ ପୁରା ZLX top model ପୁରା ରହିଯାଉଛି, 2019 ନମ୍ବର ସାଙ୍ଗରେ। ଏଇଟା ବି କୋଉ ରହିବ?
ଏଇଟା ଅଛି 2019ର ଗାଡ଼ି ଅଛି।
19ର ଗାଡ଼ି, 19 ନମ୍ବର।
ଆଉ ବୋଲେରୋ ZLX number ବି ସେଇଟା ଅଛି, 2019, ସେଇ ହିସାବରେ ସେ ନମ୍ବର ସେତେବେଳେ ନେଇଥିଲେ। 2019ର ଗାଡ଼ି ଅଛି, ZLX ଅଛି, ପୁରା ଟପ୍ ମଡ଼େଲଟା, ପାୱାର ପ୍ଲସ୍ ZLXଟା। ଆଉ ବାକି ରହିଲା ଗ୍ରାଫିକ୍ସ ବି ଆପଣଙ୍କର ଏଥିରେ ହେଇଯାଇଛି, ଆପଣଙ୍କ ଷ୍ଟିକରିଂ ଫିକରିଂ ହେଇଯାଇଛି। ଗାଡ଼ି ପୁରା ଅପ୍ ଟୁ ଡେଟ୍ କଣ୍ଡିସନର ଗାଡ଼ି ଅଛି। ଆଉ 70,000 କିଲୋମିଟର ଆପଣଙ୍କର ଡ୍ରିଭେନ୍ ହେଇଛି ଗାଡ଼ି।
Running କେତେ କ'ଣ ହେଇଛି? ଫାଷ୍ଟ ଓନର ବି?
ହଁ, ଗାଡ଼ି ନାଇଁ, ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଗାଡ଼ି ଅଛି। 2019ର ZLX ଏଇଟା ଗାଡ଼ିଟା, ସେକେଣ୍ଡ ଓନର ଅଛି, 2019 ZLX power ପ୍ଲସ୍ଟା। ଆଉ 70,000 କିଲୋମିଟର ଡ୍ରିଭେନ୍ ହେଇଛି।
କେତେ କ'ଣ ପ୍ରାଇସ୍ ଆସିବ ଭାଇ ଏହାର?
ପ୍ରାଇସ୍ ଆପଣଙ୍କୁ ଆସିବ 6,50,000 ଟଙ୍କା।
6,50,000।
6,50,000 ଟଙ୍କା।
2019ର ବୋଲେରୋ 7 ସିଟର ZLX top model, ଏମହକ୍ ଇଞ୍ଜିନ୍ ରହିବ ଆପଣଙ୍କର। ଆଉ ରହୁଛି 6,50,000।
6,50,000।
6,50,000, ନେଗୋସିଏସନ୍ ହେବନି, ଫିକ୍ସ। ଯେମିତି ଆପଣ ଜାଣିଥିବେ, ରିୟାନ୍ସ ମୋଟର୍ସ ସବୁବେଳେ ରୁହେ। ଆସିକି ଆପଣ ଗାଡ଼ିକି ଦେଖିକି ନେଇକି ଯାଇପାରିବେ। ଆଉ ଗାଡ଼ି ଭାଇ ଆମର କେତେ ଡିପିରେ ନେଇପାରିବେ ଏଇଟାକୁ?
ୟାପରେ ଆପଣ ସେଇ 1.5 ଡିପି ଦିଅନ୍ତୁ, ଆରାମସେ ଆପଣ ଫାଇନାନ୍ସ।
1.5 ଲକ୍ଷ ଡିପିରେ?
1.5 ଲକ୍ଷ ଟଙ୍କା ଫାଇନାନ୍ସ କରିବା ପାଇଁ ଆରାମସେ ଡିପି ଦେଲେ।
ଆଜ୍ଞା, ମାଇଲେଜ କେତେ, 14 15?
ମାଇଲେଜ ଆରାମସେ ସେ 14 ଖଣ୍ଡେ ଆସିବ ଆପଣଙ୍କର।
ଆଜ୍ଞା, ଯେହେତୁ ଏମହକ୍ ପାୱାରଫୁଲ୍ ଇଞ୍ଜିନ୍ ଆପଣଙ୍କୁ ରହିବ, ସେ 14 15 ଭିତରେ ଆପଣ ଆଭରେଜ ଦେଖେଇଦେବେ।
ଆସିବ।
ଏବେ ଗୋଟେ ଫେସ୍ ଲିଫ୍ଟ ଦେଖିବା, ସୁଇଫ୍ଟ ଆପଣମାନଙ୍କ ପାଇଁ ରହିଯାଉଛି। 16 ଭାଇ କୋଉଠିକା ରହିବ?
ଏଇଟା ରହିବ ଆପଣଙ୍କର ସୁନ୍ଦରଗଡ଼ ରେଜିଷ୍ଟ୍ରେସନ। 2018 ଅଛି ଆପଣଙ୍କର, 21 ସେପ୍ଟେମ୍ବର ଗାଡ଼ି ଅଛି।
18 ରେଜିଷ୍ଟ୍ରେସନ ନାଇଁ? ପେଟ୍ରୋଲ?
2018, VXI automatic petrol.
Automatic?
Automatic ଅଛି।
ଦେଖନ୍ତୁ, ସିଟି ରନିଂ ପାଇଁ ଯେଉଁ ଟ୍ରାଫିକ୍ ହେଲାଣି, ଅଟୋମେଟିକ୍ ଗାଡ଼ି ଯଦି ବି ଆପଣ ଖୋଜୁଥିବେ, ସୁଇଫ୍ଟ ଭଳି ହ୍ୟାଚବ୍ୟାକ୍ ଗାଡ଼ି ଆଉ ମାଇଲେଜ ଜବରଦସ୍ତ ରହିବ। ଏ ଭାଇ, କେତେ କ'ଣ ରେଟ୍ ରଖିଛନ୍ତି ଏହାର?
ଏଟାର ପ୍ରାଇସ୍ ଆପଣଙ୍କୁ ଆସିବ, ଆମେ ଏଥିର ଗୋଟେ ବେଷ୍ଟ ପ୍ରାଇସ୍ ଏଟାକୁ କରିଦେବା 4,95,000 ଟଙ୍କା।
4,95,000, 18ର।
ଅଣ୍ଡର 5 ଲାଖରେ ଆପଣ ସୁଇଫ୍ଟ ଭଳିଆ ଅଟୋମେଟିକ୍ ଗାଡ଼ି ବି ପାଇବେ ମୋଟରରେ, ହଁ।
Automatic ନାଇଁ କି? ଯୋଉଟା ମାନୁଆଲଠୁ ପୁଣି ପାଖାପାଖି ଲକ୍ଷେ ଟଙ୍କା ଭଳିଆ ଅଧିକ ପଡୁଥିବ,
ଲକ୍ଷେ ଟଙ୍କା ଭଳିଆ ଅଧିକ, ଲକ୍ଷେ ନାଇଁ, ବେଶୀ, 1,34,000 30,000 ଟଙ୍କା ପାଖାପାଖି ଏକ୍ସଟ୍ରା ଥିବ।
ଆଜ୍ଞା, ଇଏ ଭାଇ ଆମର ଓନର ସିରିଏଲ୍ କ'ଣ ରହିବ?
ଫାଷ୍ଟ ରହିବ।
ଫାଷ୍ଟ ଓନର। ଗାଡ଼ି ରନିଂ କ'ଣ କେତେ ହେଇଛି?
ରନିଂ ଏଇଟା ଆପଣଙ୍କର ସେଇ 50,000 ଭିତରେ ଆପଣଙ୍କର।
ଗାଡ଼ି ପୁରା ଭାଇ ଅପଡେଟ୍?
ପୁରା ଅପ୍ ଟୁ ଡେଟ୍ ଗାଡ଼ି, ଆପଣ ନିଜେ ଦେଖନ୍ତୁ ଗାଡ଼ି କେତେ।
ସୋରୁମ୍ର ହିଷ୍ଟ୍ରି ଭାଇ ମିଳିଯିବ?
ସବୁ ଅପ୍ ଟୁ ଡେଟ୍ କଣ୍ଡିସନ ଗାଡ଼ି ଆପଣଙ୍କର।
ଆଉ ଦେଖନ୍ତୁ, ଅଣ୍ଡର 5 ଲାଖରେ ସୁଇଫ୍ଟ ଆପଣଙ୍କର ପୁଣି ପ୍ଲସ୍ ପଏଣ୍ଟ ହେଉଛି ଅଟୋମେଟିକ୍ରେ ରହିଯାଉଛି, VXI petrol engine, ବହୁତ ସ୍ମୁଥ୍ ବି ରହିବ ଆପଣଙ୍କର। ମାଇଲେଜ ଆପଣଙ୍କୁ 20 ପାଖାପାଖି ଦେଇଦେବ। ଆସିକି ଦେଖନ୍ତୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଭାଇ ଆମର ଜିତୁ ଭାଇ ଅଛନ୍ତି ରିୟାନ୍ସ ମୋଟର୍ସରେ, ଆପଣଙ୍କୁ ଗାଡ଼ି ଟେଷ୍ଟ ଡ୍ରାଇଭ୍ ଦେଇଦେବେ। ଷ୍ଟାଫ୍ ବି ରହୁଛନ୍ତି ତାଙ୍କର ଆଭେଲେବୁଲ୍। ଆଉ ତା ପାଖରେ ଆଉ ଗୋଟେ ଆପଣଙ୍କର ଭିଟାରା ବ୍ରେଜା ଗୋଟେ ରହୁଛି, 4 ଷ୍ଟାର ରେଟିଂ ଗାଡ଼ି। ଏଇଟା ଭାଇ ପେଟ୍ରୋଲ ନା ଡିଜେଲ?
ଏଇଟା ଡିଜେଲ ଅଛି।
ଭିଡିଆଇ?
ହଁ, JDI ରହିବ।
ଟପ୍ ମଡେଲଟା?
ଟପ୍ ମଡେଲଟା ରହିବ। ଏଇଟା ପୁରା ଟପ୍ ମଡେଲ ନୁହେଁ, ଶୁଣନ୍ତୁ।
ଏଇଟା ଜେଡିଆଇ ଅଛି।
ଜେଡିଆଇ ପ୍ଲସ୍ଟା ହେଉଛି ଟପ୍।
ହଁ, ଜେଡିଆଇ ଉପରେ ଆଉ ଗୋଟେ ଭର୍ସନ୍ ଅଛି, ଗୋଟେ ଜେଡିଆଇ ପ୍ଲସ୍।
ଆଜ୍ଞା, ଯୋଉଟା ଡୁଆଲ୍ ଟୋନ୍ରେ ଆସେ।
କିନ୍ତୁ ଏଇଟା ଆମର ଜେଡିଆଇ ପ୍ଲସ୍ର ତଳଟା ଅଛି ଜେଡିଆଇଟା। ଏଥିରେ ଆଲୟ ହ୍ୱିଲ୍ ପାଇଯିବେ, ଡୁଏଲ୍ ଏୟାରବ୍ୟାଗ୍ ପାଇଯିବେ, ଏସବୁ ଜିନିଷ ରହିବ। ଆଉ ବାକି ପ୍ରାଇସ୍ ଆପଣଙ୍କୁ ରହିବ 7,80,000 ଟଙ୍କା। 2019ର ଗାଡ଼ି ଅଛି, 38,000 kilometre driven ହେଇଛି। ଗାଡ଼ି ଦେଖିବେ, ପୁରା ମାନେ ଏତେ ସୁନ୍ଦର କଣ୍ଡିସନରେ ଅଛି, ଷ୍ଟେପିନ୍ ବି ଆଜି ପର୍ଯ୍ୟନ୍ତ ୟୁଜ୍ ହେଇନି। ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି।
ଷ୍ଟେପିନ୍ ବି ୟୁଜ୍ ହେଇନି?
ପୁରା ଟପ୍ କଣ୍ଡିସନ ଗାଡ଼ି ଅଛି। ଦେଖନ୍ତୁ, ଏତେ ସୁନ୍ଦର କଣ୍ଡିସନ ଗାଡ଼ି ଅଛି।
18ର ଗାଡ଼ି ହେଇକି ବି ଷ୍ଟେପିନ୍ ୟୁଜ୍ ହେଇନି।
ଗାଡ଼ି ମେଣ୍ଟେନ୍ ଅଛି, ଆପଣ ନିଜେ ଆସନ୍ତୁ, ଦେଖିବେ। ଭୁବନେଶ୍ୱର ରେଜିଷ୍ଟ୍ରେସନ, ତାପରେ ଚଏସ୍ ନମ୍ବର ବି ପାଇଯିବେ।
ଲୋକାଲ ଗାଡ଼ି ଆଉ ନାଇଁ କି?
7009 ଆପଣ ଗୋଟେ ଚଏସ୍ ନମ୍ବର ବି ପାଇଯାଉଛନ୍ତି ଆପଣ।
7009, ବଢ଼ିଆ ନମ୍ବରଟା ଯେମିତି ଭାଇ କହିଲେ ରହିଯାଉଛି। ଆଉ ଜେଡିଆଇ ଯେଉଁଟା ଟପ୍, ଆମର ଯଦି କହିବା ପ୍ଲସ୍ ପଏଣ୍ଟ ହେଉଛି ଡିଜେଲ। ଡିଜେଲ ଆପଣଙ୍କର ରହିଯାଉଛି, ଆପଣଙ୍କୁ ମାଇଲେଜ ସେ 20-22 ଭଳିଆ ଆପଣଙ୍କୁ ଆଭରେଜ ବି ଦେଇଦେବ। ଆଉ ଭିଟାରା ବ୍ରେଜା ଯଦି କହିବା, ମାରୁତି ସୁଜୁକିର ସବୁଠୁ ସେଫେଷ୍ଟ ଗାଡ଼ି ଯଦି କହିବା, ଫୋର୍ ଷ୍ଟାର ରେଟିଂ ଗାଡ଼ି, ମଜବୁତ ବି ବହୁତ। ଆଉ ଇଏ ଭାଇ ମାଇଲେଜ ସେ ଯଦି କହିବା 20 ଖଣ୍ଡେ ଦେବ ଡିଜେଲ?
20 ଆପଣଙ୍କୁ ଆସିବନି, କିନ୍ତୁ 18 ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଇଦେବି।
18 ଗ୍ୟାରେଣ୍ଟି?
18 ଗ୍ୟାରେଣ୍ଟି।
ଆଜ୍ଞା, ସେ 18, 19, 20 ଭିତରେ ଆପଣ
ହଁ, ମିନିମମ୍ 18 ଆପଣଙ୍କୁ ଆଭରେଜ ଆରାମସେ ଆସିବ।
ଆଜ୍ଞା, କେତେ ରଖୁଛନ୍ତି ରେଟ୍ଟା?
7,80,000 ଟଙ୍କା।
780।
ଆରାମସେ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ କରି ଗାଡ଼ି।
କେତେ, 5 ବର୍ଷ ହେବ?
ହଁ, 5 ବର୍ଷ ଫାଇନାନ୍ସ ହେଇଯିବ ଆରାମସେ, ଆରାମସେ।
ଭିଟାରା ବ୍ରେଜା ହ୍ୱାଇଟ୍ କଲର୍ ଜେଡିଆଇ ଦେଖିଲେ ଆପଣ, ତା ପାଖରେ କୁଇଡ୍ ଗୋଟେ ରହିଯାଉଛି ସିଲଭର କଲର୍, ଏଇଟା?
କୁଇଡ୍ ଏଇଟା ରହିବ 2017 ଲାଷ୍ଟର ଗାଡ଼ି ଅଛି ଆପଣଙ୍କର। କୁଇଡ୍ର RXT variant ଅଛି, ଯେଉଁଟା 1000 ସିସି ରହିବ ଆପଣଙ୍କର। ଟପ୍ ମଡେଲ ଗାଡ଼ି ରହିବ ଆପଣଙ୍କର। ଏହାର ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 2,80,000 ଟଙ୍କା।
2,80,000।
80।
2,80,000 ରହିଯାଉଛି ଆମର ରେନଲ୍ଟର କୁଇଡ୍, ସିଲଭର କଲର୍, 1 ଲିଟର ଇଞ୍ଜିନ୍ ସାଙ୍ଗରେ, ଭୁବନେଶ୍ୱର ନମ୍ବର। ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। 2.80 ଭାଇ?
2 ଲକ୍ଷ 80। ୟା ପରେ ବି ସେଇ 60,000 ଆପଣ ଡାଉନ୍ ପେମେଣ୍ଟ ଯଦି ଦେଉଛନ୍ତି, ଆରାମସେ ଫାଇନାନ୍ସ କରି ଗାଡ଼ିଟି ନେଇପାରିବେ, 60ରୁ 70।
ଆଜ୍ଞା, ଦୀପାବଳିରେ ଭାଇ ଗୋଟେ କେତେ ମିନିମମ୍ ଡାଉନ୍ ପେମେଣ୍ଟ ଗାଡ଼ି ଦେଇଛନ୍ତି?
ଆମ ପାଖରେ ସେ ଗୋଟେ ଅଲ୍ଟୋ 800 30,000 ଟଙ୍କା ଡାଉନ୍ ପେମେଣ୍ଟ ସେ ଗାଡ଼ି ଯାଇଥିଲା।
ଯାଇଛି।
ଏବେ ବି ଅଛି ଗାଡ଼ି ଯୋଉଟାରେ ବି ଆପଣ ନାଇଁ, ପ୍ରାଇଭେଟ୍ ନମ୍ବର ଥିଲା।
କମର୍ସିଆଲ ନମ୍ବର ଥିଲା କି?
କମର୍ସିଆଲ ନମ୍ବର ଯୋଉଟା ଥିଲା, ସେଇଟା ତ ହେଇବି 20,000 ଟଙ୍କା ଡିପି।
20,000 ଟଙ୍କା ଡିପି ଯାଇଥିଲା ଆଜ୍ଞା।
ଦେଖନ୍ତୁ, ମୁଁ ସବୁବେଳେ ଆପଣଙ୍କୁ କହୁଛି ଡିପିଟା ଟିକେ ଅଧିକା ଦେବା ପାଇଁ।
ତା ପାଖରେ ଆଉ ଗୋଟେ ଡିମାଣ୍ଡିଂ ଗାଡ଼ି ଆପଣଙ୍କର ତିନିଟା ଲାଇନ୍ ଅପ୍ ହେଇକି ଅଛି। ଫାଷ୍ଟ ଦେଖିବେ ସିଲଭର କଲର୍ ଡିଜେଲ, ଏଇଟା ହିଁ କୋଇର ରହିବ?
ଏଇଟା ଅଛି 2017 ନଭେମ୍ବରରେ ଅଛି।
ଡିଜେଲ ନା ପେଟ୍ରୋଲ?
ଡିଜେଲ ଅଛି।
ଡିଜେଲ।
ଭିଡିଆଇ ଅଛି, ହଁ।
ଆଜ୍ଞା, କେତେ କ'ଣ ସେଇ ମାଇଲେଜ ତ?
ଏଇଟା ସେଇ ଯାହା ବି ହେଲେ ମିନିମମ୍ ଆପଣଙ୍କୁ 22 ଆସିବ।
22।
ଡିଜେଲ ଗାଡ଼ି 22।
କେତେ ରଖୁଛନ୍ତି ତାର ପ୍ରାଇସ୍ଟା?
ୟାର ପ୍ରାଇସ୍ ଆପଣଙ୍କୁ ରଖିବା 5,80,000 ଟଙ୍କା।
5,80,000।
5,80,000।
17ର?
ହଁ, 17 ନଭେମ୍ବର ଅଛି। ଭିଡିଆଇ ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ପୁରା ମେଣ୍ଟେନ୍ ଗାଡ଼ି। ଦେଖନ୍ତୁ, ଗୋଟେ ସ୍କ୍ରାଚ୍ ବି ପାଇବେନି, ଅରିଜିନାଲ ପେଣ୍ଟ। ଗାଡ଼ିର ଟାୟାର ଦେଖନ୍ତୁ, ଫୋର୍ ନୋଜ୍ ପୁରା ବ୍ରାଣ୍ଡ ନ୍ୟୁ ଅଛି।
ଚାଲିଛି କେତେ ଭାଇ ଗାଡ଼ି?
ଗାଡ଼ି ଏଇଟା ଆପଣଙ୍କର ସେଇ 60,000 ପାଖାପାଖି ଚାଲିଛି।
60,000 ପାଖାପାଖି ଚାଲିଛି ନାଇଁ? OD 23 registration ଆପଣଙ୍କର ରହିଯାଉଛି। ଆସି ଦେଖନ୍ତୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଡିଜେଲ ଗାଡ଼ି ଆପଣଙ୍କର ଯଦି ଦରକାର, ମାଇଲେଜ ଜବରଦସ୍ତ ଦେଇଦେବ ଗାଡ଼ି, ଆପଣ ଆସିକି ଦେଖିପାରିବେ ଗାଡ଼ି। ତା ପାଖରେ ହ୍ୱାଇଟ୍ କଲର୍ ସମ୍ବଲପୁର ନମ୍ବର ଆଉ ଗୋଟେ ଡିଜାୟାର ଅଛି। ଏଇଟା ଭାଇ କ'ଣ ଡିଜେଲ ନା ପେଟ୍ରୋଲ?
ଏଇଟା ରହିବ ପେଟ୍ରୋଲ।
ପେଟ୍ରୋଲ।
2020ର, ହଁ, ଭିକ୍ସ। ଏଇଟା ସେଇ 40 20ର ଗାଡ଼ି ଅଛି।
20ର? ଆଜ୍ଞା, କେତେ କ'ଣ ଚାଲିଥିବ?
40,000 କିଲୋମିଟର ଚାଲିଛି।
40,000।
ହଁ, 2020ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
କେତେ କ'ଣ ରେଟ୍ ରଖିଛନ୍ତି ଭାଇ?
ଏହାର ପ୍ରାଇସ୍ ଆପଣଙ୍କୁ ଆସିବ 6,10,000 ଟଙ୍କା।
6,10,000।
6,10,000।
6,10,000 ଟଙ୍କା ରହୁଛି ଆପଣଙ୍କର, 2020 ରେଜିଷ୍ଟ୍ରେସନ ରହିଯିବ।
20।
BS6 ବି ହେଇଥିବ ନା?
ହଁ, BS6, 20ର ଗାଡ଼ି ମାନେ BS6।
ଆଜ୍ଞା, 15 ସମ୍ବଲପୁର ନମ୍ବର ସାଙ୍ଗରେ ରହିଯାଉଛି। ଆସିକି ଦେଖନ୍ତୁ, ଦେଢ଼ ଭଳିଆ ଡିପି ଲାଗିବ ନୁହଁ?
ତାପରେ ଆପଣ, ହଁ, 1.5 ଲକ୍ଷ ଡିପି ଦେଲେ।
1.5 ଲକ୍ଷ ଲାଗିଯିବ ନୁହଁ?
ଆରାମସେ।
5 ବର୍ଷ ପାଇଁ ଆରାମରେ ହେଇଯିବ ଆପଣଙ୍କର ଫାଇନାନ୍ସ। ଆପଣ ଆସିକି ଦେଖନ୍ତୁ ଗାଡ଼ିକି। ପାଖାପାଖି ତିନି ପିସ୍ ଆପଣଙ୍କର ଡିଜାୟାର କଲେକ୍ସନ୍ ରହୁଛି। ଆଉ ଇଏ ଭାଇ ଯଦି କହିବା ପେଟ୍ରୋଲ କେତେ ମାଇଲେଜ ଦେବ?
ପେଟ୍ରୋଲ ମାଇଲେଜ ଆପଣଙ୍କୁ ନାଇଁ, 20 ଆସିବ।
20?
ହଁ, ନ୍ୟୁ ମଡେଲ ଯେଉଁ ନ୍ୟୁ ସେପ୍ଟା ଯେଉଁଟା, ସେଟା ଆପଣଙ୍କୁ 20 ଆରାମସେ ଆସିଯିବ ଆପଣଙ୍କୁ ପେଟ୍ରୋଲ।
ଗାଡ଼ି ପୁରା ଅପଡେଟ୍ ଅଛି?
ହଁ, ପୁରା ଅପଡେଟ୍ ଅଛି ଆପଣଙ୍କୁ।
ତା ପାଖରେ ଆଉ ଗୋଟେ ଭୁବନେଶ୍ୱର ଲୋକାଲ ନମ୍ବର ଆଉ ଗୋଟେ ଡିଜାୟାର ଅଛି। ଏଇଟା ବି କୋଉ ଇୟର ରହିବ?
ଏଇଟା ଅଛି 2019 ନଭେମ୍ବର ଅଛି।
19 ନଭେମ୍ବର।
19 ନଭେମ୍ବର।
କେତେ ରଖୁଛନ୍ତି ୟାର
ଆଉ ଏହା ବି ଫାଷ୍ଟ ଓନର ଅଛି। ଏହାର ପ୍ରାଇସ୍ ଆପଣଙ୍କୁ ରହିବ 5,90,000 ଟଙ୍କା।
5,90,000।
5 ଲକ୍ଷ 90।
4303 ନମ୍ବର ରହିବ ଆପଣଙ୍କର, ଆସିକି ଦେଖିପାରିବେ। 5,90,000, 2019ର।
19ର ଅଛି।
ଆଉ ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
ଇଏ ସେଇ 20 ମାଇଲେଜ ଦେବ ନା?
ହଁ, ଏଇଟା ବି ସେଇ 20 ଆସିବ।
VXI ଯେହେତୁ ରହୁଛି, ଆଜ୍ଞା।
20 ଆଭରେଜ ଦେବ ଆପଣ।
ତିନି ପିସ୍ ଦେଖିଲେ ଡିଜାୟାର କଲେକ୍ସନ୍। ସେଇ ଦେଢ଼ ଭଳିଆ ଡିପି ଯେଉଁ ଦେଉଛନ୍ତି ଯଦି ଆରାମରେ ଫାଇନାନ୍ସ କରିକି ଆପଣ ଗାଡ଼ିକି ନେଇକି ଯାଇପାରିବେ। ଆଉ ପିକନିକ୍ ସିଜନ୍ ଆସିଗଲାଣି, 7 ସିଟର ଭାଇ ଟିକେ କଲେକ୍ସନ୍ ଅଛି ଅଲରେଡ଼ି ନାଇଁ?
ହଁ, ଅଛି।
ଅଛି, ଆଗକୁ ଦେଖିବେ ଆପଣମାନେ।
ଦେଖିବା ଆମେ ଧୀରେ ଧୀରେ ସବୁ ଦେଖିବା।
ସେଲେରିଓ କମର୍ସିଆଲ ନମ୍ବର, କଟକ ରେଜିଷ୍ଟ୍ରେସନରେ ରହିଯିବ। ଏଇଟା ଭାଇ କ'ଣ କେଉଁ ମଡେଲ ରହିବ?
ଏଇଟା ଅଛି 2020ର ଅଛି ସେଲେରିଓ।
VXI?
ନାଇଁ, ଏଇଟା ଆପଣଙ୍କୁ H2 variant ଆସିବ।
ଟୁର୍ ମଡେଲ ଯୋଉଟା।
ହଁ, ଯୋଉଟା ଟୁର୍ H2 variant ଅଛି। ଏଇଟା ପେଟ୍ରୋଲ ୱିଥ୍ CNG ଆସିଯିବ ଆପଣଙ୍କୁ।
କମ୍ପାନୀ ଫିଟେଡ୍ ରହିବ?
କମ୍ପାନୀ ଫିଟେଡ୍ ଆପଣଙ୍କର।
ଆଜ୍ଞା, ଡିମାଣ୍ଡିଂ ଗାଡ଼ି।
ହଁ, ପୁରା ଡିମାଣ୍ଡ ଗାଡ଼ି ଏଇଟା ଆପଣଙ୍କର। ଆଉ 30ରୁ 32 ଆପଣଙ୍କୁ ଆରାମସେ ଆଭରେଜ ଦେଇଦେବ CNGରେ। ଯେଉଁମାନେ ବେସିକାଲି ଆପଣଙ୍କର କମର୍ସିଆଲ ଆପଣଙ୍କର ସେଗମେଣ୍ଟ ହେଲା ଓଲା କିମ୍ବା ଉବେର, ଯେଉଁମାନେ ଏଇଥିରେ ଚଲେଇବା ପାଇଁ ଚାହୁଁଛନ୍ତି, ଏଇ ଗାଡ଼ିଟା ତାଙ୍କ ପାଇଁ ବହୁତ ବଢ଼ିଆ ହେବ। ବହୁତ ବଢ଼ିଆ ହେବ। ପ୍ରାଇସ୍ ଆଭରେଜ ତ ସିଏନଜିରେ ଆପଣଙ୍କୁ 30ରୁ 32।
ଆଭରେଜ କେତେ କ'ଣ ଦେବ? 30ରୁ 32 ଦେଇଦେବ। ଯଦି ଗୋଟେ ଥର ଟାଙ୍କି ଫୁଲ୍ କରିଦେବେ, ସେ 250-300 କିଲୋମିଟର ପାଖାପାଖି ପଳେଇବ, ନୁହଁ? ଆଉ କଟକ ନମ୍ବର ସାଙ୍ଗରେ ଅଛି। କେତେ କ'ଣ ରେଟ୍ ଆସିବ ଭାଇ?
3,90,000।
390?
390।
390।
2020।
20ର ରହିଯାଉଛି, 3,90,000।
Petrol CNG.
ଆଜ୍ଞା, ଯଦି ଆପଣ ସିଏନଜିର ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଯଦି ଆଣିବା ପାଇଁ ଯାଉଛନ୍ତି, ୱେଟିଂ ପିରିୟଡ଼ ଯାହାହେଲେ ମାସେ ଭଳିଆ ଲାଗିବ ଆପଣଙ୍କୁ। କିନ୍ତୁ ଆପଣଙ୍କୁ ପୁରା ରହୁଛି ଗୋଟେ ରେଡ଼ି ହେଇକି ଆପଣଙ୍କର ଅଛି ରିୟାନ୍ସ ମୋଟର୍ସ। ଆପଣ ଆସିବେ, ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, ସେ ଫାଇନାନ୍ସ ପ୍ରୋସେସ୍ ପାଇଁ କେତେ ଦିନ ଲାଗୁଛି?
4ରୁ 5 ଡେ ଭିତରେ।
5 ଡେଜ୍ ଭିତରେ ଆପଣ ଗାଡ଼ି ଡେଲିଭରି ନେଇକି ଯାଇପାରିବେ। ଓନରସିପ୍ଟା ଭାଇ କେତେ ଦିନ ଲାଗିବ?
ଓନରସିପ୍ ଦେଖନ୍ତୁ, ଯଦି ଆପଣ ଫାଇନାନ୍ସରେ ଗାଡ଼ି ନେଉଛନ୍ତି, ତାହେଲେ ଆପଣଙ୍କୁ ଓନରସିପ୍ଟା 15 ଦିନ କିମ୍ବା 20 ଦିନ ଲାଗିବ। ବେଳେବେଳେ ଛୁଟି ଫୁଟି ଗୋଟେ ଦିନ ଏପଟ ସେପଟ ହେଇଯାଉଛି। ସେ ଧରନ୍ତୁ ଆପଣ ଗୋଟେ 15ରୁ 20 ଦିନ ଆପଣଙ୍କୁ ଲାଗିବ ଫାଇନାନ୍ସରେ ନେଲେ। ଯଦି କ୍ୟାସ୍ରେ ପରଚେଜ୍ କରନ୍ତି, ଆପଣଙ୍କୁ ୱାନ୍ ୱିକ୍ ଭିତରେ ହେଇଯିବ।
ଆଉ ଦେଖିଲେ ସେଲେରିଓ ସିଏନଜି କମ୍ପାନୀ ଫିଟେଡ୍ ସାଙ୍ଗରେ ଥିଲା। ତା ପାଖରେ ଅଲ୍ଟୋ ଗୋଟେ ଗ୍ରେ କଲର୍ ପ୍ରାଇଭେଟ୍ ନମ୍ବର ରହିବ। ଏଇଟା ବି କୋଉ ଇୟର ଅଛି?
ଏଇଟା 2014ର ଅଛି।
14ର?
14ର ଅଛି ଆଉ ସେକେଣ୍ଡ ଓନର ଅଛି ଗାଡ଼ି। ହଁ, ସେକେଣ୍ଡ ଓନର ଅଛି ଗାଡ଼ି, 14ର ଅଛି।
କେତେ ଟଙ୍କାରେ ରଖୁଛନ୍ତି ପ୍ରାଇସ୍ଟାର?
ପ୍ରାଇସ୍ ଆର ଭଲ ପ୍ରାଇସ୍ ଗୋଟେ କରିଦେବା, 1,90,000 ଟଙ୍କା କରିଦେବା।
ଅଣ୍ଡର 2 ଲାଖ ରହିବ?
ଅଣ୍ଡର 2 ଲାଖ, 1,90,000 ଟଙ୍କା। କିନ୍ତୁ ଗାଡ଼ିଟା ଚାଲିଛି 40,000।
ଜମା?
ହଁ, ମାତ୍ର 40,000। ଆପଣ ଚଲେଇଲେ ବି ଜାଣିପାରିବେ।
ଗାଡ଼ି ପୁରା ଅପଡେଟ୍ ଭାଇ?
ହଁ, ପୁରା ଅପଡେଟ୍ ଅଛି।
ଆଜ୍ଞା, ଆଉ ଦେଖନ୍ତୁ, 1,90,000 ଆପଣ ନେଇପାରିବେ ଅଲ୍ଟୋ 800, ସେକେଣ୍ଡ ଓନର ଗାଡ଼ି ରହୁଛି, 40,000 ଭାଇ ଯେମିତି କହୁଛନ୍ତି ଜେନୁଇନ୍ ଚାଲିଛି। ଆପଣ ଯଦି ଆପଣଙ୍କର ଡାଉଟ୍ ରହୁଛି, ଫିଜିକାଲି ଆସନ୍ତୁ, ସୋରୁମ୍ ଭିଜିଟ୍ କରନ୍ତୁ, ସାଙ୍ଗରେ ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, କିଛି ବାଟ ଚଲାନ୍ତୁ, ତାପରେ ଭାଇକି ଆସିକି କୁହନ୍ତୁ କ'ଣ ଯଦି ରହୁଛି, ଭାଇ ଆପଣଙ୍କୁ ଅପଡେଟ୍ କରି ଗାଡ଼ିରେ ଦେବେ। ଆଉ ଭାଇ, ଏ ଫାଇନାନ୍ସ ହେବ?
ହଁ, ଏଇଟା ବି ଫାଇନାନ୍ସ ହେଇଯିବ ଆପଣଙ୍କୁ।
କେତେ, 50,000 ଖଣ୍ଡେ ଡିପିରେ ହେବ?
ଏଇଟା ହଁ, 40,000 ଡିପି ଦେଲେ ବି ଫାଇନାନ୍ସ ହେଇଯିବ। ହଁ, ଆରାମସେ ହେଇଯିବ।
ଆଜ୍ଞା, 1.5 ଲକ୍ଷ ଭଳିଆ ଫଣ୍ଡିଂ କରିକି ଆପଣ ଗାଡ଼ି ଉପରେ ନେଇପାରିବେ।
ନେଇପାରିବେ।
ତା ପାଖରେ ଇକୋ ଗୋଟେ ଦେଖିବେ, ଫୋର୍ଡର ଇକୋ ସ୍ପୋର୍ଟ, ଇକୋ ସ୍ପୋର୍ଟ ଗୋଟେ ରହିବ। ଏଇଟା ବି କୋଉ ଅଛି?
ଏଇଟା 13 ଲାଷ୍ଟର ଗାଡ଼ି ଅଛି।
13 ଲାଷ୍ଟର?
13 ଲାଷ୍ଟର ଡିଜେଲ ଗାଡ଼ି ଅଛି।
ଓନରସିପ୍ ଭାଇ କ'ଣ ରହିବ?
ଓନରସିପ୍ ରହିବ, ଫାଷ୍ଟ ରହିବ।
ଫାଷ୍ଟ ଓନର। କେତେ ରଖୁଛନ୍ତି ଏର ପ୍ରାଇସ୍ଟା?
ପ୍ରାଇସ୍ ଆପଣଙ୍କୁ ରହିବ ଏଇଟା 2,60,000 କରିଦେବା ଏଇଟା।
2,60,000?
2,60,000।
ଆଉ ଦେଖନ୍ତୁ, ଇକୋ ସ୍ପୋର୍ଟ ଭଳିଆ ଗୋଟେ କମ୍ପାକ୍ଟ ଏସ୍ୟୁଭି ଗାଡ଼ି ଅଣ୍ଡର 3 ଲାଖ, ମାନେ 2,60,000ରେ ଆପଣ ନେଇକି ଯାଇପାରୁଛନ୍ତି। 13 ରେଜିଷ୍ଟ୍ରେସନ ରହିବ। ଡିଜେଲ ଭାଇ ଚାଲିଥିବ କେତେ ଗାଡ଼ି?
ଡିଜେଲ ଅଛି, ହଁ, ସେଇ 70,000 ପାଖାପାଖି ଚାଲିଛି ଗାଡ଼ି।
ଆଉ ଦେଖନ୍ତୁ, ଗାଡ଼ି ହେଉଛି ଦମଦାର ଗାଡ଼ି, ଆଉ ଆପଣଙ୍କୁ ମାନେ କେଉଁଠି ଧୋକା ଦେବନି ଗାଡ଼ି। ଆଉ କମ୍ପାନୀ ଛାଡ଼ିକି ପଳେଇଛି ବୋଲି ନହେଲେ ଏ ଗାଡ଼ି ଏତେ ଶସ୍ତାରେ ମିଳିବା କଥା ନୁହେଁ।
ମିଳିବା କଥା ନୁହେଁ।
ଆଜ୍ଞା, 18 ପାଖାପାଖି ମାଇଲେଜ ଦେଇଦେବ। କମ୍ପାକ୍ଟ ଏସ୍ୟୁଭି ଯଦି କହିବେ, ଗୋଟେ ବଢ଼ିଆ ଆପଣଙ୍କୁ ସ୍ପେସିୟସ୍ ଗାଡ଼ି ରହିବ। ଆସିକି ଦେଖନ୍ତୁ, ରିୟାନ୍ସ ମୋଟର୍ସକୁ ଭିଜିଟ୍ କରନ୍ତୁ। ଫାଇନାନ୍ସ ହେବ ଏଇଟା ଗାଡ଼ି?
ଫାଇନାନ୍ସ ବି ହେଇପାରିବ।
ହେଇପାରିବ?
ହେଇପାରିବ।
ଆଉ ଏଇଟା ଭାଇ କ'ଣ ମାନେ ମିଡିଲ୍ ଭେରିଏଣ୍ଟ ରହିବ?
ଏଇଟା ହଁ, ମିଡିଲ୍ ଭେରିଏଣ୍ଟ ରହିବ ଆପଣଙ୍କର।
ତା ପାଖରେ ଆଉ ଗୋଟେ ରହିଯାଉଛି ଟାଟା ଜେଷ୍ଟ।
ଟାଟା ଜେଷ୍ଟ।
କୋଉ ଇୟର ରହିବ?
2019ର ଅଛି। ଡିଜେଲ ଇଞ୍ଜିନ୍ ଅଛି, all paper up to date, 76,000 kilometer driven ହେଇଛି। ପ୍ରାଇସ୍ ରହିବ 3,60,000 ଟଙ୍କା। ଆଉ ଇଏ ବି ଆପଣଙ୍କୁ 20-22 ଆରାମସେ ଆଭରେଜ ଦେଇଦେବ। ଗାଡ଼ି ବି ବଢ଼ିଆ ଅଛି, ଟାଟା ଗାଡ଼ି ଆପଣ ଜାଣିଥିବେ, ବଢ଼ିଆ କଣ୍ଡିସନ ଗାଡ଼ି।
ବିଲ୍ଡ କ୍ୱାଲିଟି ଷ୍ଟ୍ରଙ୍ଗ ଗାଡ଼ି।
ଗାଡ଼ି ବି ପୁରା ଅପ୍ ଟୁ ଡେଟ୍, ଟାୟାରଠୁ ଆରମ୍ଭ କରି ସବୁ ଜିନିଷ ଆପଣଙ୍କର ଅପ୍ ଟୁ ଡେଟ୍ ଅଛି। 3,60,000, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ କରିକି ନେଇପାରିବେ।
ହେଇଯିବ। ଗାଡ଼ି ମାଇଲେଜ ଭାଇ କେତେ ତ?
ମାଇଲେଜ ଆରାମସେ 20-22 ଆସିବ।
20-22 ଦେଇଦେବ ନୁହଁ?
ଡିଜେଲ ଗାଡ଼ି ଅଛି।
ଜେଷ୍ଟ ଗାଡ଼ି ଆପଣଙ୍କର ରହିବ, ଆସି ଦେଖନ୍ତୁ। ରେଟ୍ କମର୍ସିଆଲ ୟୁଜ୍ ପାଇଁ ବେଷ୍ଟ ରହିବ ଗାଡ଼ି ଆପଣଙ୍କର। ଡିଜେଲ ଯେହେତୁ ରହୁଛି, ମାଇଲେଜ ବି ଆପଣଙ୍କୁ ବଢ଼ିଆ ଦେଇଦେବ। ଯଦି ଡିଜାୟାର ଭଳିଆ ଆପଣଙ୍କର ଗାଡ଼ି ମାଇଲେଜ ଦେବ, କିନ୍ତୁ ପ୍ରାଇସ୍ଟା ଏତେ କମ୍ ରହିବ ନୁହଁ ଡିଜାୟାରଠୁ?
ହଁ। ଭଲ ଗାଡ଼ି, କମର୍ସିଆଲ ଚଲେଇବା ପାଇଁ ବଢ଼ିଆ ଗାଡ଼ି ସେଟା।
ରହିବ। ତା ଏବେ ଦେଖିବା ଫୋର୍ଡ ଫିଗୋ ରହିବ। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା 2017।
ଆସ୍ପାୟାର ନା ଫିଗୋ ଏଇଟା?
ନାଇଁ, ଫିଗୋଟା।
ଫିଗୋ।
ଫିଗୋ 17 ଅକ୍ଟୋବର ଅଛି ଆପଣଙ୍କର ଏଇଟା। ଆଉ ଫାଷ୍ଟ ଓନର ଗାଡ଼ି ଅଛି ଏଇଟା ଆପଣଙ୍କର, 66,000 kilometer driven ହେଇଛି।
17 ରହିବ?
17 ଅକ୍ଟୋବର।
କେତେ କ'ଣ ରଖୁଛନ୍ତି ପ୍ରାଇସ୍ଟା?
3 ଲକ୍ଷ 85, ସରି, 2,85,000।
2,85,000।
2,85,000।
ଡିଜେଲ?
ଡିଜେଲ।
ମାଇଲେଜ କେତେ ଦେବ ଭାଇ ହାଇୱେରେ?
ଏ ବି ସେତିକି ଆଭରେଜ ଦେବ, 20-22 ଆସିଯିବ ଆରାମସେ। ହଁ, ଡିଜେଲ ଗାଡ଼ି।
ଆଜ୍ଞା, ଆଉ ଯଦି ଫୋର୍ଡ ଫିଗୋ ଆପଣଙ୍କର ଦରକାର, ଡିଜେଲ ରନିଂ ଯଦି ଆପଣଙ୍କର ଅଧିକା ରହୁଛି, ବଜେଟ୍ କମ୍ ରହୁଛି, ଆପଣ ଆସିକି ବଢ଼ିଆ ବଢ଼ିଆ ହ୍ୟାଚବ୍ୟାକ୍ ଗାଡ଼ି ଆପଣ ନେଇକି ଯାଇପାରିବେ।
ଭଲ ଗାଡ଼ି।
ହବ ଭାଇ ଗାଡ଼ି?
ଫାଇନାନ୍ସ ହଁ ହବ।
ହେଇଯିବ?
ହଁ, ଫାଇନାନ୍ସ ବି ହେଇପାରିବ।
80,000 ଖଣ୍ଡେ ଡିପି ଦେଲେ ହବ?
ଆରାମସେ ଫାଇନାନ୍ସ ହେଇଯିବ।
ଆଜ୍ଞା, ଆସିକି ଦେଖନ୍ତୁ, ହ୍ୱାଇଟ୍ କଲର୍ରେ ଗାଡ଼ି ରହୁଛି, ଫୋର୍ଡର ଫିଗୋ, ଆସିକି ଦେଖନ୍ତୁ, ମାଇଲେଜ ବି ଜବରଦସ୍ତ ଦେଇଦେବ, ଡିଜେଲ ଗାଡ଼ି। ତା ପାଖରେ ହ୍ୟୁଣ୍ଡାଇର i20 ରହିଯାଉଛି, ରାଉରକେଲା ନମ୍ବର। ଏଇଟା ବି କୋଉ ରହିବ?
13 ଅକ୍ଟୋବର ଅଛି।
13 ଅକ୍ଟୋବର।
13 ଅକ୍ଟୋବର।
କେତେ କ'ଣ ରଖୁଛନ୍ତି ପ୍ରାଇସ୍ଟା?
ପ୍ରାଇସ୍ ଆପଣଙ୍କୁ ରହିବ 2,90,000 ଟଙ୍କା।
2,90,000?
2,90,000।
2,90,000 ରହୁଛି ଆପଣଙ୍କର। ନେଗୋସିଏସନ୍ ହେବ ନା ଫିକ୍ସ ରହିବ ପୁରା?
ଏଇଟା ଆପଣଙ୍କୁ ଫିକ୍ସ ପ୍ରାଇସ୍ ରହିବ।
290?
2,90, ହଁ।
ଆଉ 290। ମାଇଲେଜ ହେଇ କେତେ କ'ଣ ଦେବ?
ମାଇଲେଜ ଆପଣଙ୍କୁ ରହିବ ଏଇଟା ସେଇ 16 ଖଣ୍ଡେ ଆସିବ। ପେଟ୍ରୋଲ ଇଞ୍ଜିନ୍ ଯେହେତୁ ଅଛି।
16 ଖଣ୍ଡେ।
ପେଟ୍ରୋଲରେ 16।
ଫାଇନାନ୍ସ ହବ?
ଫାଇନାନ୍ସ ହବ।
ହବ।
80,000 ଡାଉନ୍ ପେମେଣ୍ଟ ଆମେ ଫାଇନାନ୍ସ ଆପଣଙ୍କୁ କରେଇଦେବୁ।
ଆଜ୍ଞା, ଆଉ ଦେଖିଲେ i20 ଥିଲା ଆପଣଙ୍କର, ଫାଷ୍ଟ ଓନର ଭାଇ?
ନାଇଁ, ସେକେଣ୍ଡ ଓନର ସେଇଟା ଅଛି।
ସେକେଣ୍ଡ ଓନର ନାଇଁ। ଏବେ ଦେଖିବା ଆଉ ଗୋଟେ ଟୟୋଟାର ଗୋଟେ ରହିଯାଉଛି ଇଟିଓସ୍, ଗୋଟେ ସେଡାନରେ ରହିବ। ଏଇଟା ଭାଇ କ'ଣ ଜିଡି ରହିବ ନା କ'ଣ?
ଜିଡି ରହିବ।
କେତେ କ'ଣ ଚାଲିଥିବ?
2014ର ଜିଡି ଅଛି, ସେଇ 70ରୁ 80,000 ଚାଲିଛି।
କେତେ କ'ଣ ରେଟ୍ ରଖିଛନ୍ତି ଏହାର?
ଡିଜେଲ ଇଞ୍ଜିନ୍ ଅଛି। ଚଏସ୍ ନମ୍ବରଟା ଦେଖନ୍ତୁ, OD 09 B 0002।
0002।
ବଢ଼ିଆ ଚଏସ୍ ନମ୍ବରଟା ଆପଣ ପାଇଯିବେ। ଆର ପ୍ରାଇସ୍ ଆପଣଙ୍କୁ ରହିବ ଭଲ ପ୍ରାଇସ୍, ଯେଉଁଟା ବି ଆପଣଙ୍କୁ ଓଡ଼ିଶାରେ କେଉଁଠି ମିଳିବନି, ସେଇ ପ୍ରାଇସ୍ ବି କରିଦେବା।
କେତେ କ'ଣ ରଖିଛନ୍ତି?
3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ, ଆପଣ 3 ଲକ୍ଷ ଟଙ୍କା ଦିଅନ୍ତୁ।
3 ଲକ୍ଷ?
3 ଲକ୍ଷ ଟଙ୍କା।
ଅଣ୍ଡର 3 ଲାଖ କରିଦେଉନାହାନ୍ତି।
ହଁ, 3 ଲକ୍ଷ ହେଲେ 2,99,000 କରିଦେବା।
2,99,000। 2,99,000 ରହିବ ଆପଣଙ୍କର, ଆସିକି ନେଇକି ଯାଇପାରିବେ। ଆଉ ଡିଜେଲ ଭାଇ ନାଇଁ?
ଡିଜେଲ।
ମାଇଲେଜ କେତେ ଦେବ? 24?
ଡିଜେଲ 20-22 ଆସିଯିବ ଆପଣଙ୍କୁ।
20-22।
20।
ଗାଡ଼ି ଭାଇ ଅପଡେଟ୍ ରହିବ?
ହଁ, ଟୟୋଟା ରିଲାଏବଲ୍ ଇଞ୍ଜିନ୍ ଆପଣ ଜାଣିଥିବେ। ଟୟୋଟା ଦମଦାର ଇଞ୍ଜିନ୍ ଆପଣଙ୍କର, କିର୍ଲୋସ୍କର ଇଞ୍ଜିନ୍ ଟୟୋଟା।
ଆଜ୍ଞା, ଇଏ ଭାଇ ରନିଂ କେତେ କ'ଣ ହେଇଛି?
ସେଇ 70ରୁ 80,000 ଚାଲିଛି।
ପୁରା ଜେନୁଇନ୍?
ଜେନ୍ୟୁନ୍ ସବୁ।
ଇଏ ଭାଇ ଆମର ପ୍ରାଇଭେଟ୍ ୟୁଜ୍ ହେଉଥିଲା ନା କମର୍ସିଆଲ ୟୁଜ୍?
ପ୍ରାଇଭେଟ୍ ୟୁଜ୍ ହେଉଥିଲା।
ଫାଷ୍ଟ ଓନର?
ନହେଲେ ଚଏସ୍ ନମ୍ବର କୋଉଠି ଆସିବ?
ଫାଷ୍ଟ ଓନର ଭାଇ?
ନାଇଁ, ସେକେଣ୍ଡ ଓନର।
Second owner.
ଆଉ ଥରେ କନଫର୍ମେସନ୍ କରିଦେଉଛି। 14ର ଗାଡ଼ି ଅଛି, ଡିଜେଲ ଇଞ୍ଜିନ୍, 70ରୁ 80,000 କିଲୋମିଟର ପାଖାପାଖି ଡ୍ରିଭେନ୍ ହେଇଛି।
ଜିଡି।
ହଁ, ପ୍ରାଇସ୍ ରହିବ 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା।
ସରି, 2,99,000।
2,99,000 ରହିଯିବ। ଡିପି କେତେ ଦେଲେ ହବ ଏଇଟା?
ଡିପି ଆପଣ ଦିଅନ୍ତୁ, ୟା ପରେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଫାଇନାନ୍ସ।
ଭିଆଇପି ନମ୍ବର 0002, ଆସିକି ଦେଖନ୍ତୁ, କେଉଁଝର ନମ୍ବର ସାଙ୍ଗରେ ରହିଯାଉଛି। ଫାଇନାନ୍ସ ତ ହେଇଯିବ ଆରାମରେ, ନୁହଁ?
ଆରାମସେ ଫାଇନାନ୍ସ ହେଇଯିବ।
ତା ପାଖରେ ରହିଯାଉଛି ଇଣ୍ଡିଗୋ ଗୋଟେ। ଏଇଟା ଭାଇ କେତେରେ ଦେଇଦେବେ?
ଏଇଟା 165ରେ ଦେଇଦେବା।
ଲକ୍ଷେ 65?
ହଁ।
1,65,000 ରହୁଛି। ଓନରସିପ୍ ଚାର୍ଜେସଟା ଏକ୍ସଟ୍ରା ରହିବ?
ହଁ, 2,500 ଟଙ୍କା ରହିବ ଏକ୍ସଟ୍ରା। ଆଉ କମର୍ସିଆଲ ରେଜିଷ୍ଟ୍ରେସନ ଅଛି ଗାଡ଼ି। ଏଇଟା ରହିବ 2017ର।
ଫାଷ୍ଟ ଓନର ଭାଇ?
ହଁ, ଫାଷ୍ଟ ଓନର ରହିବ।
ଆସିକି ଦେଖନ୍ତୁ, 17ର ଲକ୍ଷେ 65 ହଜାର।
ଇନ୍ସୁରାନ୍ସ, ଫିଟନେସ୍, ପରମିଟ୍, ପଲ୍ୟୁସନ୍ ତାକୁ ପୁରା ଅପ୍ ଟୁ ଡେଟ୍, ଚାରିଟା brand new tyre, AC, music system.
ଗାଡ଼ି ପୁରା ରେଡି।
ପୁରା ଅପ୍ ଟୁ ଡେଟ୍।
ନେଲା ପରେ କିଛି ଖର୍ଚ୍ଚ ନାହିଁ, ନାଇଁ?
କିଛି ଖର୍ଚ୍ଚ ଆସିବନି। ଏବେ ଆପଣ ଦେଖିବେ, ଗାଡ଼ିରେ ଖର୍ଚ୍ଚ କିଛି ନାହିଁ। 1,65,000 ଟଙ୍କା ପଡ଼ିବ।
1,65,000, ଆସିକି ନେଇପାରିବେ। ହୁଣ୍ଡାଇର ଭେନ୍ୟୁ ଗୋଟେ ରହିଯାଉଛି କମ୍ପାକ୍ଟ ଏସୟୁଭି। ଏଇଟା ଭାଇ କୋଉ ଭେରିଏଣ୍ଟ ରହିବ?
ଏଇଟା 2000, ଏଇଟା ଆମର ଏସ୍ ପ୍ଲସ୍ଟା ଥିଲା 6 ଲକ୍ଷ 20ରେ। ଅଲରେଡ଼ି ଗାଡ଼ି ଆମର ହଁ, ସୋଲ୍ଡ ଆଉଟ୍ ହେଇଯାଇଛି।
ସୋଲ୍ଡ ଆଉଟ୍ ହେଇଯାଇଛି? 6.20ରେ?
6 ଲକ୍ଷ 20।
6.20ରେ ପଳେଇଛି ଅଲରେଡ଼ି ଗାଡ଼ି। ଆଗକୁ ଭାଇ ଭେନ୍ୟୁ କିଛି ଆସିବାର ଅଛି?
ହଁ, ଆସିବାର ଅଛି।
ଆଜ୍ଞା, ହୋଣ୍ଡା ସିଟି ସନରୁଫ୍ ଦେଖିପାରୁଥିବେ, ପୁରା ରହିଯାଉଛି ଆପଣମାନଙ୍କ ପାଇଁ। ଏଇଟା ଭାଇ କୋଉରେ ରହିବ?
ଏଇଟା ରହିବ 2015ର ଗାଡ଼ି ଅଛି।
Top model?
ସନରୁଫ୍, ହଁ, 15ର ଗାଡ଼ି ରହିବ, ଟପ୍ ମଡ଼େଲ ରହିବ।
ଡିଜେଲ ନା ପେଟ୍ରୋଲ?
ଡିଜେଲ ରହିବ।
ଆଜ୍ଞା, ମାନୁଆଲ?
ହଁ, ଡିଜେଲ ମାନୁଆଲ ରହିବ। ଆଉ ପ୍ରାଇସ୍ ଆପଣଙ୍କୁ ରହିବ 6,60,000 ଟଙ୍କା ଫିକ୍ସ ପ୍ରାଇସ୍।
6,60,000। ଦେଖନ୍ତୁ, ପ୍ଲସ୍ ପଏଣ୍ଟ ରହୁଛି ଡିଜେଲ ଗାଡ଼ି ଆଉ ଗୋଟେ ପ୍ଲସ୍ ପଏଣ୍ଟ ସନରୁଫ୍।
6,60। ସନରୁଫ୍ ରହିବ। ସବୁଠୁ ଟପ୍ ମଡ଼େଲ ଅଛି ନା।
ଫାଷ୍ଟ ଓନର ଭାଇ?
ସେକେଣ୍ଡ ଓନର। ଆକ୍ଚୁଆଲି ଗାଡ଼ିଟା ଫାଷ୍ଟ ଓନର ଥିଲା। ଆମେ ଯେଉଁ ଗାଡ଼ି ଆଣିଲୁ, ସେ ଆକ୍ଚୁଆଲି ବିନା ଓନରସିପ୍ ଟ୍ରାନ୍ସଫର ଗାଡ଼ି ଦେବା ପାଇଁ ମନା କଲେ। ତେଣୁ ବାଧ୍ୟ ହେଇକି ଗାଡ଼ିଟା ମୁଁ ମୋ ନିଜ ନାଁରେ ଟ୍ରାନ୍ସଫର କରିକି ଆଣିଛି। ଆପଣ ମାରନ୍ତୁ ଏ ଗାଡ଼ିର ନମ୍ବର, ମୋ ନାଁ ବାହାରିବ ଜିତେନ୍ଦ୍ର କୁମାର ବିଶ୍ୱାଳ। OD 15 2177।
ଭାଇ ଏବେ owner ଅଛନ୍ତି ଗାଡ଼ିର,
ହଁ। ଅଲରେଡ଼ି ମୋ ନାଁରେ ଅଛି ଗାଡ଼ିଟା। ଆଉ ଏଇଟା ସେଇ 5ରୁ 6 ଦିନ ଭିତରେ ଟ୍ରାନ୍ସଫର ହେଇଛି ଆମ ନାଁରେ।
କେତେ ଭାଇ ରେଟ୍ଟା କହିଲେ? ଆଜ୍ଞା, କେତେ କ'ଣ ରେଟ୍ ରଖିଛନ୍ତି ଭାଇ ଏହାର?
6,60,000।
6.60।
6 ଲକ୍ଷ 60।
6.60, 15 ଡିଜେଲ ସନରୁଫ୍, ଆପଣ ଆସି
15 ଡିସେମ୍ବର ଅଛି ଗାଡ଼ି ପୁରା।
15 ଡିସେମ୍ବର। ଆସି ଦେଖନ୍ତୁ ଗାଡ଼ିକି, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆପଣଙ୍କୁ ଯଦି ଚଏସ୍ ହେଉଛି ଆଗକୁ ବଢ଼ିପାରିବେ। ଫାଇନାନ୍ସ ବି 1.5 ଲକ୍ଷ ଡିପି ଲାଗିବ, ନୁହଁ?
ହଁ, 1.5 ଲକ୍ଷ ଟିପି।
ଏବେ ଆଉ ଗୋଟେ ଗାଡ଼ି ଜବରଦସ୍ତ ଦେଖିବା, କମର୍ସିଆଲ ନମ୍ବରରେ ଟାଭେରା ରହିଯାଉଛି ସେଭରଲେଟ୍ର। ଏଇଟା ଭାଇ କୋଉ ରହିବ?
14 ଅକ୍ଟୋବର ଅଛି। ସେକେଣ୍ଡ ଓନର ଗାଡ଼ି ଅଛି, all paper up to date। ଗାଡ଼ି ବି ଦେଖନ୍ତୁ, ପୁରା ଅପ୍ ଟୁ ଡେଟ୍ କଣ୍ଡିସନ୍ ଅଛି, ଖର୍ଚ୍ଚ କିଛି ନାହିଁ ଗାଡ଼ିରେ। କମର୍ସିଆଲରେ ଯିଏ ଚଲେଇବା ପାଇଁ ଚାହୁଁଛନ୍ତି, ଆରାମସେ ନେଇକି ଚଲେଇ ପାରିବେ। ପ୍ରାଇସ୍ ରହିବ 3,60,000 ଟଙ୍କା।
3.60?
3 ଲକ୍ଷ 60। କିନ୍ତୁ ଏଥିରେ ଫାଇନାନ୍ସ ଆପଣଙ୍କୁ ହେଇପାରିବ।
ହେଇପାରିବ?
ହେଇପାରିବ।
ହେଇପାରିବ?
ହେଇପାରିବ।
3.60 ଅଛି ନାଇଁ?
ହଁ, ମୁଁ ଆରଥର କହିଥିଲି ଆପଣ ଫାଇନାନ୍ସ ହେଇପାରିବନି ବୋଲି, କିନ୍ତୁ ଫାଇନାନ୍ସ ଆପଣଙ୍କର ହେଇପାରିବ।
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 କେତେ କ'ଣ ଡିପି ଲାଗିବ ତଥାପି?
ଡିପି ଦିଅନ୍ତୁ, 1 ଲାଖ ଡିପି ଦେବେ, ଆରାମସେ ଫାଇନାନ୍ସ।
ରେଷ୍ଟ ଆମାଉଣ୍ଟ ଫାଇନାନ୍ସ ହେଇଯିବ ନାଇଁ? ଫାଷ୍ଟ ଓନର ଅଛି ଭାଇ?
ସେକେଣ୍ଡ ଓନର ନା।
ସେକେଣ୍ଡ ଓନର।
14 ଅକ୍ଟୋବର ସେକେଣ୍ଡ ଓନର ଅଛି।
ଆଜ୍ଞା, ଆଉ ବଢ଼ିଆ ଆପଣଙ୍କୁ ଗାଡ଼ି ରହିବ, 8 ସିଟର ଗାଡ଼ି, ଆପଣ ଆସିକି ନେଇପାରିବେ। 9 ସିଟର?
9 ସିଟର, 9।
9 ସିଟର ଗାଡ଼ି, ଆପଣ ଆସିକି ଆରାମରେ ନେଇକି ଯାଇପାରିବେ। କମର୍ସିଆଲ ୟୁଜ୍ ପାଇଁ ବେଷ୍ଟ ରହିବ। ଶୀତ ଦିନ ବୁଲାବୁଲି ଋତୁ ବି ଆସିଗଲାଣି। ତା ପାଖରେ ଗୋଟେ ସଫାରି ଷ୍ଟର୍ମ ଦେଖିବା, ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର। ଏଇଟା ଭାଇ କୋଉରେ ରହିବ?
ଏଇଟା ରହିବ 2015ର ଅଛି।
ଡିଜେଲ?
ହଁ, ଡିଜେଲ। ଡିଜେଲର ଟପ୍ ମଡ଼େଲ ଅଛି, ଭିଏକ୍ସ ଭ୍ୟାରିଏଣ୍ଟଟା। ନମ୍ବର ବି ଦେଖନ୍ତୁ, OD 02 B 8080। ଏଇଟା ବି ଚଏସ୍ ନମ୍ବର ଅଛି।
ରହିବ।
1,13,000 କିଲୋମିଟର ଡ୍ରିଭେନ୍ ହେଇଛି। ସଫାରି ଷ୍ଟର୍ମର ଭିଏକ୍ସ ଭ୍ୟାରିଏଣ୍ଟଟା ପୁରା ଟପ୍ ମଡ଼େଲ ଗାଡ଼ି। ପ୍ରାଇସ୍ ରହିବ 4 ଲକ୍ଷ 90। ଆଉ ଯେଉଁମାନେ ମାନେ ଏସ୍ୟୁଭିର, ଆକ୍ଚୁଆଲି ଏସ୍ୟୁଭିର ଫିଲ୍ ନେବା ପାଇଁ ଚାହୁଁଛନ୍ତି, ଆପଣ ଆରାମସେ ଆସିକି ଏ ଗାଡ଼ିଟି ନେଇପାରିବେ।
ଓଲ୍ଡ is gold ଯଦି କହିବା ଟାଟାର, ଆସିକି ଆପଣ
କମ୍ପାରିଜନ୍ କେହି ନାହାନ୍ତି ଆର।
ବେଷ୍ଟ ରହିବ ଗାଡ଼ି। ଆପଣ ଆସି ଦେଖନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯେମିତି କହିଛି ଆପଣଙ୍କୁ ପ୍ରଥମରୁ, ମେକାନିକ୍ ବି ସାଙ୍ଗରେ ନେଇକି ଆସିପାରିବେ। ଜିତୁ ଭାଇ ବି ଆପଣଙ୍କୁ ଫୁଲ୍ ସପୋର୍ଟ କରିବେ, ଗାଡ଼ି ପରଚେସ୍ କରିବାରେ ହେଉ କିମ୍ବା ଟେଷ୍ଟ ଡ୍ରାଇଭ୍ରେ ହେଉ କିମ୍ବା ଦେଖିବାରେ, ଗାଡ଼ି ଚଏସ୍ କରିବାରେ ହେଉ, ଆପଣଙ୍କୁ ପୁରା ଫୁଲ୍ ସପୋର୍ଟ କରିବେ। ଆସିକି ପହଞ୍ଚନ୍ତୁ ଥରେ ରିୟାନ୍ସ ମୋଟର୍ସରେ। ତା ପାଖରେ ଆଉ ଗୋଟେ ବୋଲେରୋ 9 ସିଟର, ସମ୍ବଲପୁର ନମ୍ବର, କମର୍ସିଆଲ ରେଜିଷ୍ଟ୍ରେସନ। ଏଇଟା ଭାଇ କୋଇରେ ରହିବ?
18 ଅଛି, 2018ର ଫାଷ୍ଟ ଓନର ଗାଡ଼ି, all paper up to date, 72,000 kilometer driven ହେଇଛି। ପ୍ରାଇସ୍ ଆପଣଙ୍କୁ ରହିବ ₹7,50,000 ଫିକ୍ସ ପ୍ରାଇସ୍।
18ର ଫାଷ୍ଟ ଓନର?
18ର ଫାଷ୍ଟ ଓନର।
7 ଲକ୍ଷ 50?
50।
7,50,000। ଦେଖନ୍ତୁ, 9 ସିଟର ବୋଲେରୋ ମାର୍କେଟରେ ବହୁତ ଡିମାଣ୍ଡ ଚାଲିଛି। ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ରିୟାନ୍ସ ମୋଟର୍ସ ସିଙ୍ଗିଲ୍ ଗୋଟେ ପିସ୍ ଅଛି, ନାଇଁ ଭାଇ?
ସିଙ୍ଗଲ ଗୋଟେ ପିସ୍ ଅଛି।
ଆସିକି ଆପଣ ନେଇକି ଯାଇପାରିବେ। ଡିପି ସେ 2.5 ଲକ୍ଷ ଭଳିଆ ଲାଗିବ, ନୁହଁ?
ହଁ, 2 ଲକ୍ଷ ଦେଲେ ବି ହେଇଯିବ।
ହେଇଯିବ।
ଫାଇନାନ୍ସ।
ଆସିକି ଦେଖନ୍ତୁ ଆପଣମାନେ ଗାଡ଼ିକି, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ରନିଂ କେତେ କ'ଣ ହେଇଛି?
72,000।
ଏସି ସବୁ ୱାର୍କିଂ ଅଛି?
ପୁରା working condition, AC, seat cover, music system ସବୁ ଅପ୍ ଟୁ ଡେଟ୍ ଅଛି।
ସବୁ ଅପଡେଟ୍। ଆଉ ଗୋଟେ 7 ସିଟର ବୋଲେରୋ ଦେଖିପାରୁଥିବେ, BS6 ରହିବ। ଏଇଟା ଭାଇ କ'ଣ B6 ନା ବି?
ଏଇଟା B6 ଅଛି।
ଆଜ୍ଞା, କେତେ କ'ଣ ଚାଲିଛି?
ବି 6 ଅପସନାଲ୍, ଏଇଟା 82,000 ଚାଲିଛି।
ଟପ୍ ମଡେଲ ପୁରା, ନୁହଁ?
ହଁ, ପୁରା ଟପ୍ ମଡେଲ, 21ର।
ପ୍ରାଇସ୍ କେତେ ଆସିବ ଏର?
₹7,50,000।
7.50?
7.50।
21ର 7,50,000। ଆସିକି ଦେଖନ୍ତୁ, ଫାଷ୍ଟ ଓନର ଗାଡ଼ି ଅଛି ଆପଣଙ୍କର କମର୍ସିଆଲ ରେଜିଷ୍ଟ୍ରେସନରେ। ଆଉ ଗାଡ଼ି ଭାଇ ପୁରା ଅପଡେଟ୍?
ପୁରା ଅପଡେଟ୍ ଅଛି ଗାଡ଼ି।
ଆଜ୍ଞା, ଆସିକି ଦେଖିପାରିବେ ଗାଡ଼ି। ତା ପାଖରେ ସ୍କର୍ପିଓ ଗୋଟେ ଦେଖିବେ, ହ୍ୱାଇଟ୍ କଲର୍ରେ ରହିଯାଉଛି, 19ରେ ରହିବ, ନୁହଁ ଭାଇ?
ଏଇଟା 19 ନଭେମ୍ବର ଅଛି।
ଆଜ୍ଞା, ମାନେ 19।
2 ନଭେମ୍ବର 2019ର ଗାଡ଼ି। ଆଉ ସବୁ
ଟାୟାର କଣ୍ଡିସନ ଦେଖିପାରୁଥିବେ କେମିତି ରହିବ।
ଭଲ ଗାଡ଼ି ଅଛି, ପୁରା ଅପ୍ ଟୁ ଡେଟ୍ ଗାଡ଼ି ଅଛି।
ଏଇଟା ଭାଇ କ'ଣ S6 ରହିବ ନା କ'ଣ?
S3 ରହିବ।
S3।
ହଁ।
M2DI engine ରହିବ ଏଇଟା ଆମର?
ହଁ, M2DI engine, ଏଇଟା ବୋଲେରୋ ଇଞ୍ଜିନ୍ ଆପଣଙ୍କର।
9 ସିଟର?
ହଁ, 7 ସିଟର ଅଛି ଏଇଟା, 9 ସିଟର ନୁହଁ।
7 ସିଟର।
ଗତ ଥର ମୁଁ ଆପଣଙ୍କୁ କହିଦେଇଥିଲି 9 ସିଟର, ସରି, ଆକ୍ଚୁଆଲି ଏଇଟା 9 ସିଟର ନୁହେଁ, 7 ସିଟର। 2019 ନଭେମ୍ବରର, ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର ₹8,80,000। All paper up to date, first owner ଗାଡ଼ି। 47 କି 48,000 ଚାଲିଛି ଆପଣ। ବେଶୀ କିଲୋମିଟର ଚାଲିନି, ଭଲ ଅଛି, ଜାଣିବେ ଆପଣ ଆସିଲେ ଗାଡ଼ି ଦେଖିବେ।
ଗାଡ଼ି ଦେଖନ୍ତୁ, ଆସି ରିୟାନ୍ସ ମୋଟର୍ସରେ ପହଞ୍ଚନ୍ତୁ। ତା ପାଖରେ ଗୋଟେ ରେନଲ୍ଟର ଡଷ୍ଟର ରହିଯାଉଛି, 64 6644 ନମ୍ବର। ଏଇଟା ବି କୋଇର ରହିବ?
2013ର।
13ର।
ସେକେଣ୍ଡ ଓନର ଅଛି। 85 PS, ଯେଉଁଟା RXT variant ଯେଉଁଟା କହୁଛନ୍ତି। 84,000 ଡ୍ରିଭେନ୍ ହେଇଛି। ପ୍ରାଇସ୍ ରହିବ ₹2,85,000।
2,85,000।
ଫାଇନାନ୍ସ ହେଇପାରିବନି, ଫାଇନାନ୍ସ ହେଇପାରିବନି, କ୍ୟାସ୍ ନେବାକୁ।
ଆଜ୍ଞା, ଡଷ୍ଟର ପୁରା ଅଫରୋଡର ଗାଡ଼ି ରହିବ। ଆପଣ ଆସିକି ଦେଖନ୍ତୁ ଗାଡ଼ିକି, କମ୍ପାକ୍ଟ ଏସ୍ୟୁଭିରେ ଜବରଦସ୍ତ ଗାଡ଼ି, ଆସିକି ଦେଖିବେ।
ମାର୍କେଟକୁ କମ୍ପାକ୍ଟ ଏସ୍ୟୁଭି କିଏ ଯଦି ପ୍ରଥମେ ଶିଖେଇଲା, ଇଣ୍ଟ୍ରୋଡକ୍ସନ୍ ଆପଣଙ୍କୁ ଡଷ୍ଟର ଗାଡ଼ି ହିଁ କରିଥିଲା।
ରେନଲ୍ଟର ଡଷ୍ଟର ଆପଣ ଆସିକି ଦେଖିପାରିବେ। ଏ ଗାଡ଼ିର ଯଦି କହିବେ, 13-14 ମସିହାରେ ବହୁତ ଚାହିଦା ଥିଲା। ଆଉ ରେନଲ୍ଟ ଯଦି ମାନେ ସକ୍ସେସ୍ ହେଇଛି କେବଳ ଡଷ୍ଟର ପାଇଁ। ଆପଣ ଆସିକି ଦେଖନ୍ତୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ କରନ୍ତୁ, କେଉଁ ଭଳିଆ କଣ୍ଡିସନରେ ଅଛି ଗାଡ଼ିକି ଦେଖନ୍ତୁ, ତାପରେ ଫାଇନାଲ୍ କରିପାରିବେ। ତା ପାଖରେ ହ୍ୟୁଣ୍ଡାଇର i20, ଏଇଟା ଭାଇ ଆସ୍ତା?
ଆଷ୍ଟା ଅଛି। 2018ର ଆଷ୍ଟା, ଫାଷ୍ଟ ଓନର ଗାଡ଼ି ଅଛି।
ପ୍ରାଇସ୍ କେତେ କ'ଣ ରଖିଛନ୍ତି ଏହାର?
5,80,000।
ନମ୍ବରଟା ଦେଖନ୍ତୁ, 9988 ନମ୍ବର ରହିବ ଆପଣଙ୍କର।
ଭୁବନେଶ୍ୱର ରେଜିଷ୍ଟ୍ରେସନ ବି ରହିଯିବ, OD 02 AU।
ଆଉ ଡିପି ଭାଇ କେତେ ଲାଗିବ ଏଥିରେ?
ଲକ୍ଷେ 20ରୁ 1.5 ଲକ୍ଷ ଡିପି ଦେବାକୁ ପଡ଼ିବ ଆପଣଙ୍କୁ।
ଲକ୍ଷେ 20 ଭଳିଆ ଡିପି?
ଲକ୍ଷେ 20, ଲକ୍ଷେ 20।
ରେଷ୍ଟ ଆମାଉଣ୍ଟ ଫାଇନାନ୍ସ?
ଫାଇନାନ୍ସ।
ପେଟ୍ରୋଲ?
ପେଟ୍ରୋଲ, ଆଷ୍ଟା।
ଆଜ୍ଞା, ଦେଖିଲେ ଆପଣମାନେ, ଆସିକି ଦେଖନ୍ତୁ, ରିୟାନ୍ସ ମୋଟର୍ସରେ ପହଞ୍ଚନ୍ତୁ। ଭାଇ, ଆଜି ତଥାପି କେତେ କ'ଣ ଷ୍ଟକ୍ ଅଛି ଟୋଟାଲ କହିବା?
32ଟା ଗାଡ଼ି ଆମର।
32ଟା ପାଖାପାଖି, ନାଇଁ? ଆଉ ଗୋଟେ ହ୍ୟୁଣ୍ଡାଇର କ୍ରେଟା ଦେଖିପାରୁଥିବେ, ଏଇଟା ବି କୋଇର ରହିବ?
2016ର ଅଛି।
SX optional?
Optional model ଅଛି, 1.6 SX optional. ସବୁଠାରୁ ଟପ୍ ମଡେଲ ଗାଡ଼ି, ଛଅଟା ଏୟାର ବ୍ୟାଗ୍ ବାଲା।
ଡିଜେଲ ନା ପେଟ୍ରୋଲ?
ଡିଜେଲ ଅଛି। ଗାଡ଼ି ଭଲ କଣ୍ଡିସନ ଅଛି, ସବୁଠୁ ଭଲ କଣ୍ଡିସନ ଅଛି କ୍ରେଟା। ଆପଣ ଦେଖନ୍ତୁ ଏ ଗାଡ଼ି।
ୟୁନିକ୍ କଲରଟା ବି।
ହଁ, ବଢ଼ିଆ କଣ୍ଡିସନ ଅଛି, ଆସିକି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ୱାଣ୍ଟିଂ ଯଦି ବାହାରିଲା ମୋତେ କହିବେ ଆପଣ, କିଛି ୱାଣ୍ଟିଂ ନାହିଁ ଗାଡ଼ି।
କେତେ କ'ଣ ରଖିଛନ୍ତି ପ୍ରାଇସ୍ଟା?
7,70,000।
7.70?
70।
7,70,000। ଦେଖିପାରୁଥିବେ, 3500 ନମ୍ବରରେ 1.6 SX optional ଡିଜେଲରେ ଟପ୍ ମଡେଲ ଗାଡ଼ି ରହିବ। ମାନୁଆଲ ଭାଇ?
ହଁ, ମାନୁଆଲ ରହିବ।
ଆସିକି ଦେଖନ୍ତୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଫିଜିକାଲି ଥରେ ଆସିକି ପହଞ୍ଚନ୍ତୁ ସୋରୁମ୍ରେ। ତା ପାଖରେ TUV 300 ଗୋଟେ ଦେଖିବେ। ଏଇଟା ଭାଇ କ'ଣ T4?
T8, ହଁ, ସେତେବେଳର ଟପ୍ ମଡେଲ ଥିଲା ଯୋଉଟା 2016ରେ T8ଟା ସବୁଠୁ ଟପ୍ ମଡେଲ ଥିଲା।
ବଲାଙ୍ଗୀର ନମ୍ବର।
ହଁ, ଏଇଟା ଆପଣଙ୍କର ଟପ୍ ମଡେଲ ଅଛି। ଆଉ 2016ର ଗାଡ଼ି, ₹4,95,000 ଏହାର ପ୍ରାଇସ୍ ଅଛି। ଆଉ 4,95,000, 70,000 ଡ୍ରିଭେନ୍ ହେଇଛି ଆପଣଙ୍କର।
4,95,000। ଆଜ୍ଞା, କୋଉ ଇୟର ଥିଲା? 17ର?
16।
16ର। ଫାଷ୍ଟ ଓନର ଭାଇ?
ନାଇଁ, second owner.
Second owner.
Second.
ଆଜ୍ଞା, ଆସିକି ଦେଖନ୍ତୁ, TUV T8 plus, ପୁରା ଟପ୍ ମଡେଲ ଗାଡ଼ି। ଆସିକି ଦେଖିପାରିବେ ଗାଡ଼ି, ଟେଷ୍ଟ ଡ୍ରାଇଭ୍ କରିପାରିବେ। ଆଉ ଗୋଟେ ବି BS6, ଏଇଟା କ'ଣ B4 ଭାଇ ରହିବ?
ଏଇଟା B4 ରହିବ। ଏଇଟା ରହିବ 12 ନଭେମ୍ବର 2021। 2022ର ଗାଡ଼ି କହିଲେ ଚଳିବ।
ଯାଜପୁର ନମ୍ବର। ଏଇଟା ଭାଇ କେତେ କ'ଣ ଚାଲିଛି?
80,000 ଚାଲିଛି ଆପଣଙ୍କର।
80,000?
ହଁ।
ଗାଡ଼ି ଭାଇ କେମିତି କଣ୍ଡିସନରେ ରହିବ?
ପୁରା ଦେଖନ୍ତୁ, ଯାହା ଅଛି ଜେନ୍ୟୁନ୍ ଅଛି ଗାଡ଼ି, କିଛି ହେଇନି। ଗାଡ଼ି ପୁରା ୱାସିଂ ପଲିସ୍ ବି କିଛି ହେଇନି। ଯେମିତି ଆସିଛି ସେମିତି ଥୁଆ ହେଇଛି, ପଲିସ୍ ଫଲିସ୍ ଗାଡ଼ି ହବ।
କେତେ କ'ଣ ରଖିଛନ୍ତି ରେଟ୍ଟାର?
7 ଲକ୍ଷ 50, 22ର ଗାଡ଼ି, 21 ନଭେମ୍ବର ଗାଡ଼ି, ହଁ।
21 ନଭେମ୍ବରର, 7 ଲକ୍ଷ 50 ହଜାର।
50।
ଆସି
ଚ୍ୟାଲେଞ୍ଜିଂ ପ୍ରାଇସ୍ ଟୋଟାଲି, ଓଡ଼ିଶା ସାରା ଖୋଜିଲେ ପାଇବେନି ଆପଣ।
ଆଉ ଏଇଟା ଆମର BS6 ବି ରହିଯିବ। ଆସି ଦେଖନ୍ତୁ ଗାଡ଼ିକି, ଇଞ୍ଜିନ୍ ଆପଣଙ୍କୁ ଭଲ ରହିବ ଆଉ ମାଇଲେଜ ବି ଆପଣଙ୍କୁ ଜବରଦସ୍ତ ଦେଇଦେବ ଗାଡ଼ି।
ହଁ।
ଏବେ ଆଉ ଗୋଟେ ବି ଇଣ୍ଡିଗୋ ଭାଇ ନେଇ ଆସିଛନ୍ତି। ଏଇଟା ବି କୋଉଠି ରହିବ?
ଏ ବି 17 ଅଛି।
17ର?
17।
କେତେ କ'ଣ ଆସିବ ଏଇଟାର?
1,40,000 ରହିବ।
1,40,000, 1,40,000। ଇଣ୍ଡିଗୋ ପଟିଆ ନମ୍ବରରେ ରହିଯାଉଛି। ଆସିକି ଦେଖନ୍ତୁ ଗାଡ଼ିକି। ଏଇଟା ଅଲରେଡ଼ି ମାନେ ଇଏ ହେଇଯାଇଛି, ଫେସଲିଫ୍ଟ ହେଇଯାଇଛି ନୁହଁ?
ହଁ, ନାଇଁ, 17 ମଡ଼େଲ ତ ଏଇଟା ଥିଲା।
ଆଜ୍ଞା, ଆଉ କେତେ ଯାହା ନେବେ କ୍ୟାସ୍ ନୁହଁ?
ଯାହା ନେବେ କ୍ୟାସ୍ରେ ନେବେ।
ଆଉ ଓନରସିପ୍ ଚାର୍ଜେସ୍?
ଲକ୍ଷେ 40,000 ଟଙ୍କା ରହିବ, 2,500 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ବାକି ଯଦି ଆପଣଙ୍କର କିଛି ପେପର ଇନ୍ସୁରାନ୍ସ ନାହିଁ, ଫିଟନେସ୍ ନାହିଁ, ମୁଁ କରିକି ଦେବି, ତା ପାଇଁ
ରନିଂ କେତେ କ'ଣ ହେଇଛି?
1,13,000 କି କେତେ ଚାଲିଛି ଆପଣଙ୍କର।
ଆଜ୍ଞା, ଆସି ଦେଖନ୍ତୁ ଇଣ୍ଡିଗୋ ଗାଡ଼ି। ବଜେଟ୍ ଭିତରେ ଯଦି ଆପଣଙ୍କର ଦରକାର, ରିୟାନ୍ସ ମୋଟର୍ସକୁ ଭିଜିଟ୍ କଲେ ଦୁଇଟା ପିସ୍ ରହିଯାଉଛି। ଯେଉଁଟା ଆପଣଙ୍କୁ ପସନ୍ଦ ହେବ, ସେ ଅନୁସାରେ ନେଇପାରିବେ। ତା ପାଖରେ ଗୋଟେ 7 ସିଟର ଗାଡ଼ି ଦେଖିବା। ଦେଖିଥିଲେ ଗୋଟେ ଟାଭେରା 7 ସିଟର ଥିଲା, 8, 9 ସିଟର, ଏଇଟା 7 ସିଟର ଏର୍ଟିଗା। ଏଇଟା ବି କୋଉଠି ରହିବ?
ଏର୍ଟିଗା ଏଇଟା ଅଛି, 20 ନଭେମ୍ବର ଗାଡ଼ି ଅଛି। 2020 ନଭେମ୍ବରର। VXI ହାଇବ୍ରିଡ଼ଟା ଅଛି।
ହାଇବ୍ରିଡ୍।
ହାଇବ୍ରିଡ଼ଟା ଅଛି। 46,000 କିଲୋମିଟର ଡ୍ରିଭେନ୍ ହେଇଛି। ପୁରା ଅପ୍ ଟୁ ଡେଟ୍ କଣ୍ଡିସନର ଗାଡ଼ି, ମାତ୍ର 9 ଲକ୍ଷ ଟଙ୍କା ରହିବ ପ୍ରାଇସ୍।
9 ଲକ୍ଷ ଟଙ୍କା।
ଆପଣ ଲକ୍ଷେ 20ରୁ ଦେଢ଼ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ କରିକି।
19ର ଭାଇ?
ହଁ, ବେଟର୍ ହେବ, 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ।
ଆଉ ଫାଇନାନ୍ସ।
EMI ଆପଣଙ୍କ କଣ୍ଟ୍ରୋଲରେ।
ଆଜ୍ଞା, କେତେ ତଥାପି ଆସିବ? ଯଦି 4 ବର୍ଷ ପାଇଁ କରିବା, କେତେ କ'ଣ ଆସିବ?
ଧରନ୍ତୁ ସେଇ 11.5 ଲକ୍ଷ ଟଙ୍କା ଖଣ୍ଡେ, 11.5 ହଜାର ଭଳିଆ ଆସିବ।
ଆଜ୍ଞା, 11ରୁ 12 ହଜାର ଭିତରେ ଆସିବ ନାଇଁ କି?
12,000।
ଆଉ ସେଇ ଦେଖନ୍ତୁ ଗାଡ଼ିକି। ଯେମିତି ଭାଇ କହିଲେ, ଆପଣଙ୍କ ପକେଟକୁ ସୁହାଇଲା ଭଳିଆ ଫାଇନାନ୍ସଟା କରନ୍ତୁ। ଆପଣଙ୍କୁ ମାସକୁ ମାସ EMI କଟିବ, ଆପଣଙ୍କୁ ଜଣାପଡ଼ିବ ନା। ଗାଡ଼ିକି ଆପଣ ବି ଅପଡ଼େଟ୍ ସବୁବେଳେ କରିପାରିବେ ଗାଡ଼ିକି। ଆଉ ତା ପାଖରେ ଆଉ ଗୋଟେ XL6 ଦେଖିବା। ଯଦି ଆଉ ଟିକେ ଉଞ୍ଚା ଗାଡ଼ି ଦରକାର, ଏର୍ଟିଗାଠୁ କମ୍ଫର୍ଟ ଦରକାର, ଏଇଟା ରହିବ। ଏଇଟା ଭାଇ କୋଉ ଅଛି?
20 ନଭେମ୍ବର ଗାଡ଼ି ଅଛି। 2020 ନଭେମ୍ବରର, ଆଲଫା ଭେରିଏଣ୍ଟ ଅଛି, ସବୁଠୁ ଟପ୍ ଭେରିଏଣ୍ଟଟା। 27,000 kilometer driven ହେଇଛି। ତାର ପ୍ରାଇସ୍ ଆପଣଙ୍କୁ ଆସିବ ମାତ୍ର 8,99,000 ଟଙ୍କା। ଅଣ୍ଡର 9 ଲାକ୍ଷ ଆପଣ ପାଇବେ ଏଇଟା। ଅଣ୍ଡର 9 ଲାକ୍ସରେ।
ଅଣ୍ଡର 9 ଲାଖରେ ନେଇପାରିବେ। XL6 ଆପଣଙ୍କର ରହିଯାଉଛି। ଆସିକି ଦେଖନ୍ତୁ ଆପଣମାନେ। ଆଉ ମାଇଲେଜ୍ ଭାଇ କେତେ କ'ଣ ଦେବ?
ମାଇଲେଜ୍ ଆପଣଙ୍କୁ ଆରାମସେ ସେ ଗାଡ଼ି ଆସିଯିବ, ପାଖାପାଖି 14 ଖଣ୍ଡେ ଦେବ ଆପଣଙ୍କୁ XL6, ଆଉ ବେଶୀ ଆସିବନି ଆପଣଙ୍କର।
ଆଉ ତା ପାଖରେ ଆଉ ଗୋଟେ ରହିଯାଉଛି ହୋଣ୍ଡା ସିଟି।
ହୋଣ୍ଡା ସିଟିଟା ଅଲରେଡ଼ି ଆମର ବୁକ୍ ହେଇଛି। ସାର୍ ଆସିକି ପାଖରେ ପହଞ୍ଚିଗଲେଣି। ସାର୍ ନହେଲେ ଆମକୁ ମାରିବେ। ଗାଡ଼ି ବୁକିଂ ଏଇଟା ସାର୍ ସକାଳେ ଆସିଥିଲେ, ଆଜି ବୁକିଂ କରିଦେଲେ ଏଇଟାକୁ।
Already ପଳେଇଛି। କେତେରେ କଣ ଗଲା? କେତେ?
ଏଇଟା ସାର୍ଙ୍କର ଗଲା 4,85,000 ଟଙ୍କାରେ ସାର୍ଙ୍କର ଫାଇନାଲ୍।
ଚାରି ଲକ୍ଷ ପଞ୍ଚାଅଶୀରେ ଫାଇନାଲ୍ ହେଇଗଲା।
2017।
17ର?
17।
ଭି ମଡ଼େଲଟା?
ଭି ମଡ଼େଲଟା।
ଆଉ ଦେଖିପାରୁଥିବେ, ଗାଡ଼ି ଗୁଡ଼ା ପଲିସ୍ ଫଲିସ୍ ହେଇକି ରେଡ଼ି ହେଇକି ଥୁଆ ହେଇଛି। ଭାଇଙ୍କୁ ଆଉ ଥରେ ଲୋକେସନଟା ପଚାରିଦେବା। ରିୟାନ୍ସ ମୋଟର୍ସ ଆପଣ ଆସିକି କେମିତି ଗୋଟେ କମ୍ ବଜେଟ୍ରେ ଗାଡ଼ି ପରଚେସ୍ କରିକି ନେଇ ଯାଇପାରିବେ। ଆଉ ଥରେ ଲୋକେସନଟା ଟିକେ କହିଦିଅନ୍ତୁ।
ଲୋକେସନ୍, ଆପଣ ରିୟାନ୍ସ ମୋଟରକୁ ଯଦି ଆସିବା ପାଇଁ ଚାହୁଁଛନ୍ତି, ଜୟଦେବ ବିହାର ପଟୁ ଯଦି ଆସିଲେ କିମ୍ବା ଆଚାର୍ଯ୍ୟ ବିହାର ପଟୁ ଆସୁଛନ୍ତି, ସିଧା ଡମଣା ଟ୍ରାଫିକ୍ ପାର ହେଇକି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପାଖକୁ ଆସିଯିବେ। ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ସାଇଡ଼୍ରେ ଯେଉଁ ରାସ୍ତା ଅଛି ପୂର୍ବରୁ, ସେଇ ରାସ୍ତାରେ ଆସିଲେ ଆରାମସେ ରିୟାନ୍ସ ମୋଟର ଆପଣ ପହଞ୍ଚିବେ।
ଭାଇ ଲୋକେସନ ଗଲେ ସ୍କ୍ରିନ୍ରେ ନମ୍ବର ଆସୁଛି, ଗୁଗଲ ମ୍ୟାପ୍ରେ ଅପଡେଟ୍ ଅଛି।
ଡମଣା ଛକ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ଆଉ ଜୟଦେବ ବିହାରରୁ ପଟିଆ ଭିତରେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ କେଉଁଠି ବି ନାହିଁ। ସିଧା ଡମଣା ଛକ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ପୂର୍ବ ଗଳିରେ ଆପଣ ସିଧା ଆସିକି ପହଞ୍ଚିବେ ରିୟାନ୍ସ ମୋଟର।
ଆମେ ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ ଦରକାର?
ଫାଇନାନ୍ସ ପାଇଁ ଆପଣଙ୍କୁ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଦରକାର, ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ଇଲେକ୍ଟ୍ରିକ୍ ବିଲ୍ ଆଉ ଫୋଟୋ। ଆଉ ଯଦି ଆପଣ ଜବ୍ କରୁଛନ୍ତି, ଆପଣ ସାଲାରୀ ସ୍ଲିପ୍ ଦେଇପାରିବେ। ବିଜନେସ୍ କରୁଛନ୍ତି, IT return ଦେଇଦେବେ। ଏଥିରେ ଆପଣଙ୍କୁ ଷ୍ଟ୍ରଙ୍ଗ ହେବ ଫଣ୍ଡିଂରେ। ଯଦି ନାହିଁ, ତାହେଲେ ଏତିକି ଡକ୍ୟୁମେଣ୍ଟ ଆପଣ ଦେଲେ ବି ଚଳିବ।
ହେଇଯିବ।
ହେଇଯିବ।
ଆଉ ଭାଇ ଆପଣ ସବୁ ଡକ୍ୟୁମେଣ୍ଟ କହିଦେଲେ, ସବୁ ଡିଟେଲ୍ସ କହିଦେଲେ, ପ୍ରାଇସ୍ ବି କହିଦେଲେ। ଆସି ପହଞ୍ଚନ୍ତୁ, ରିୟାନ୍ସ ମୋଟର୍ସରେ ପାଦ ପକାନ୍ତୁ। ଆଉ ଭିଡ଼ିଓ ପ୍ରାଇସ୍ କେମିତି ହେଲେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ସେ ପର୍ଯ୍ୟନ୍ତ ରିୟାନ୍ସ ମୋଟର୍ସ ତରଫରୁ ଜିତୁ ମୁଁ ରହିଲୁ। ନମସ୍କାର।
ନମସ୍କାର।